ଦଶପଲ୍ଲାରେ ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ, ଦଶପଲ୍ଲା ଏବଂ ନୂଆଗାଁ ବ୍ଲକର 10,000ରୁ ଅଧିକ କର୍ମୀଙ୍କୁ ନେଇ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ମେଳିଆ ତୋଟାଠାରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏହି ବିଶାଳ ଶୋଭାଯାତ୍ରା ସ୍ଥାନୀୟ ରଘୁନାଥଜୀଉ ମନ୍ଦିରଠାରୁ ବାହାରି ମେଳିଆ ତୋଟାଠାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବାଣ, ବାଜା, ରୋଷଣୀରେ ହଜାର ହଜାର ପୁରୁଷ ଏବଂ ମହିଳା ଏହି ଶୋଭାଯାତ୍ରାରେ ଏକତ୍ରିତ ହୋଇଥିଲେ। ସ୍ଥାନୀୟ ମେଡିକାଲ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ମେଳିଆ ତୋଟା ପରିସରରେ ଆୟୋଜିତ ସଭାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସମେତ ଗଣିଆ, ଦଶପଲ୍ଲା ଏବଂ ନୂଆଗାଁ ବ୍ଲକର ସମସ୍ତ ଲୋକପ୍ରତିନିଧି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର ବରିଷ୍ଠ ନେତାମାନେ ମଞ୍ଚାସୀନ ଥିଲେ। ନବୀନ ପଟ୍ଟନାୟକ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅତିଥିମାନେ ଅବଗତ କରାଇବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ବିଜୟ ଲାଭ କରାଇବାକୁ ସେମାନେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଜିର ଏହି ପଦଯାତ୍ରା ପୂର୍ବରୁ ଅନୁଷ୍ଠିତ ସମସ୍ତ ପଦଯାତ୍ରାର ରେକର୍ଡ ଭାଙ୍ଗିଥିବାରୁ ଦଶପଲ୍ଲାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମର୍ଥନ ବାରି ହୋଇପଡ଼ିଛି ବୋଲି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଡକ୍ଟର ଅରୁଣ କୁମାର ସାହୁ ପ୍ରକାଶ କରିଥିଲେ। ଆଗାମୀ ନିର୍ବାଚନ ସମୟରେ ଦଶପଲ୍ଲାବାସୀ ପୁଣି ଥରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଜିର ଏହି ପଦଯାତ୍ରା ବିଧାୟକଙ୍କର ଲୋକପ୍ରିୟତାକୁ ପ୍ରତିପାଦନ କରିଥିବା ବେଳେ ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ସହିତ ନୂଆଗାଁରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସ୍ଥିତି ଅତ୍ୟନ୍ତ ସୁଦୃଢ଼। କାହିଁକି ନା ବିଗତ ପାର୍ଲାମେଣ୍ଟ ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ, ପାଖାପାଖି 50,000 ଭୋଟ ବ୍ୟବଧାନ ଏଠି ରହେ ଏବଂ ଆଜି ଯେଉଁ ପଦଯାତ୍ରା ହେଲା ତାହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ନେତା, ଶୁଭେଚ୍ଛୁ, ସମର୍ଥକମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଉଦ୍ବେଳନ ଅଛି, ଯାହାଫଳରେ କି ବହୁ ସଂଖ୍ୟାରେ ସେମାନେ ଚାଲି ଆସିଛନ୍ତି ଏବଂ ରାସ୍ତାଘାଟ ଯେଉଁଭଳି ଭାବରେ ଜନାକୀର୍ଣ୍ଣ ହୋଇଗଲା ଏବଂ ସଭାସ୍ଥଳରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଲେ, ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଦଶପଲ୍ଲାରେ ବହୁତ ସୁଦୃଢ଼ ଅଛି। ଆଗାମୀ ଦିନରେ ଭୋଟ ବ୍ୟବଧାନ ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇବ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟ ଶାସନ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରମେଶ ବାବୁଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ MP Achyuta ସାମନ୍ତଙ୍କ ନେତୃତ୍ୱରେ ବହୁତ ବିକାଶମୂଳକ କାମ ହେଉଛି, ଯାହାଫଳରେ ଲୋକମାନଙ୍କର ସମର୍ଥନ ବଢ଼ିବାରେ ଲାଗିଛି।
ତରଫରୁ ଜନସମ୍ପର୍କ ଯାତ୍ରାଟି ଆୟୋଜିତ ହେଇଥିଲା। ଆପଣମାନେ ଦେଖିଥିବେ, ଜନସମ୍ପର୍କ ଯାତ୍ରାଟି ଜନସମୁଦ୍ର ଯାତ୍ରାରେ ପରିଣତ ହେଇଛି। 10,000 11,000 ଉର୍ଦ୍ଧ୍ୱ ଲୋକ ଏଠାରେ ଏକାଠି ହେଇଛନ୍ତି। ଏଇଥିରୁ ଆମେ ସମସ୍ତେ ଜାଣିପାରୁଛୁ ଏ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କେତେ ପରିମାଣରେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ଆମର ସମ୍ମାନୀୟ ଅରୁଣ ସାହୁ ମହୋଦୟ ଯାହା କହିଲେ, ଏଇଟା ସମ୍ଭବ ହେଇଛି ସୁଶାସନ, ଲୋକାଭିମୁଖ କାର୍ଯ୍ୟ ଏସବୁ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ସଂଖ୍ୟାରେ ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଥିଲେ।
ଆଜିର ଦଶପଲ୍ଲାର ଏଇ ଯେଉଁ ଐତିହାସିକ ପଦଯାତ୍ରା, ଜନସମ୍ପର୍କ ଯାତ୍ରା, ଆ ଉପରେ ଆପଣଙ୍କର କ'ଣ ବକ୍ତବ୍ୟ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ଏ କଥା ସମସ୍ତେ ଜାଣିଛନ୍ତି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅଗଣିତ ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, କୃଷକ, ଶ୍ରମିକ, ଖଟିକିଆ ତାଙ୍କର ଯେଉଁ ବିଭିନ୍ନ ଯୋଜନାରେ ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ଏଠି ଅନୁଷ୍ଠିତ ହେଇଛି, ଆଜି 10,000 12,000ରୁ ଅଧିକ ଲୋକ ଆଜି ଏଠି ସାମିଲ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଇଏ ପୁଣି ହେଉଛି ଆମର ଦଶପଲ୍ଲା ବ୍ଲକ ଏବଂ ଏନ୍ଏସିର ପଦଯାତ୍ରା ଏବଂ କେବଳ କର୍ମକର୍ତ୍ତାମାନେ ଗଣିଆ ଏବଂ ଦଶପଲ୍ଲାରୁ ଆସିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ଆଜି ତାକୁ ଏଠି ପ୍ରଦର୍ଶନ କରିଛନ୍ତି। ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଆଗାମୀ ଦିନରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ରହିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସହିତ ସାମୂହିକ ଭାବରେ ସମସ୍ତେ ଅଛନ୍ତି ଏବଂ ଆଗାମୀ ଦିନରେ ଏହି ଦଳକୁ ଆହୁରି ମଜବୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଚାଲିଛି, ସେଥିରେ ଦଶପଲ୍ଲା ଯେଉଁ ସାମିଲ ହେଇଛି, ସେଥିରେ ସ୍ୱତଃପ୍ରବୃତ୍ତ ଭାବେ ଆଜି ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।